ମୌସୁମୀ, ଗ୍ରୀଷ୍ମ ପ୍ରବାହକୁ ନେଇକି ପାଣିପାଗ ବିଭାଗର ଆକଳନ କ'ଣ?
ଦେଖନ୍ତୁ, ବର୍ତ୍ତମାନ ତାତି ଆହୁରି ବଢିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେଥିପାଇଁ ପାଣିପାଗ ବିଭାଗ ତରଫରୁ 13 ତାରିଖ ଓ 14 ତାରିଖ ଏଇ 2 ଦିନ ହିଟ୍ ୱେଭ୍, ଗ୍ରୀଷ୍ମ ପ୍ରବାହ ଅଧିକ ରହିବ ବୋଲି ସତର୍କ ସୂଚନା ଦିଆଯାଇଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ହିଟ୍ ୱେଭ୍ ର। ବିଶେଷ କରି ଝାରସୁଗୁଡା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାର ଏଇ 6ଟି ଜିଲ୍ଲାରେ ହିଟ୍ ୱେଭ୍ କଣ୍ଡିସନ ବହୁତ ଅଧିକ ରହିବ 13 ତାରିଖ ଓ 14 ତାରିଖ। ତା ସହ ଦେଖନ୍ତୁ, ବର୍ତ୍ତମାନ ଦହ ଦହ ଖରା ଲୋକଙ୍କୁ କଲବଲ କରୁଛି। 4 ଦିନ ହବ ତାତି ସାମାନ୍ୟ କମ ଥିଲା, କିନ୍ତୁ ଆଜିଠାରୁ ପୁଣି ତାତି ବୃଦ୍ଧି ପାଇକି ଅଛି। ତେଣୁ ପାଣିପାଗ ବିଭାଗ ଲୋକମାନଙ୍କୁ ସତର୍କ ହେବା ପାଇଁ ସୂଚନା ଦେଇଛି, କାରଣ ଆଗାମୀ ଦିନରେ ଅସମ୍ଭାଳ ତାତି ରହିବ। 6ଟି ଜିଲ୍ଲା ଯେଉଁଭଳି ଭାବେ ମୁଁ କହୁଥିଲି, ଏଇ 6ଟି ଜିଲ୍ଲା ସୋନପୁର, କଳାହାଣ୍ଡି, ଝାରସୁଗୁଡା, ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର ପାଇଁ ସତର୍କ ସୂଚନା ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସବୁ ସ୍ଥାନ ଗୁଡ଼ିକରେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଆଜିଠାରୁ ଧୀରେ ଧୀରେ ତାପମାତ୍ରା ବଢିଥିବା ବେଳେ 5 ଦିନ ଭିତରେ 3ରୁ 4 ଡିଗ୍ରୀ ତାପମାତ୍ରା ଆହୁରି ବୃଦ୍ଧି ପାଇବା ଭଳି ଆକଳନ ହେଇଛି। 7 ଦିନ ଯାଏ ପାଗ ଶୁଖିଲା ରହିବ, ବର୍ଷା ବା କାଳବୈଶାଖୀ ବର୍ଷାର ସମ୍ଭାବନା ବି ନାହିଁ। ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବି 40 ଡିଗ୍ରୀ ଉପରେ ତାପମାତ୍ରା ଛୁଇଁପାରେ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଖରାର ପ୍ରକୋପ ଅଧିକ ରହିବ ଆଉ ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଗୁଳୁଗୁଳି ମଧ୍ୟ ଅଧିକ ରହିବାର ସମ୍ଭାବନା ଅଛି। ତ ଲୋକମାନେ ସତର୍କ ରୁହନ୍ତୁ। ଆଗାମୀ 13, 14 2 ଦିନ ହିଟ୍ ୱେଭ୍ କଣ୍ଡିସନ ଅଧିକ ରହିବ। ତେବେ 7 ଦିନ ପର୍ଯ୍ୟନ୍ତ ଏଭଳି ଗ୍ରୀଷ୍ମ ପ୍ରବାହର ଖରା ଅଧିକ ରହିବ, ଗ୍ରୀଷ୍ମ ପ୍ରବାହ ଅଧିକ ରହିବ।
ମୌସୁମୀ, କେତେ ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ ପାରଦ ଏବଂ କୋଉ କୋଉ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ବା ଗ୍ରୀଷ୍ମ ପ୍ରବାହ ଅଧିକ ଅନୁଭୂତ ହୋଇପାରେ?
ଯାହା ମୁଁ ମୁକେଶ ପୂର୍ବରୁ କହୁଥିଲି କି 40 ଡିଗ୍ରୀରୁ ଅଧିକ ରହିବ ତାପମାତ୍ରା, 40 ଡିଗ୍ରୀ ଅତିକ୍ରମ କରିପାରେ। ବିଶେଷ କରି ହିଟ୍ ୱେଭ୍ ର ପ୍ରଭାବ ବା ହିଟ୍ ୱେଭ୍ କଣ୍ଡିସନକୁ ନେଇ ଯୋଉ ୟେଲୋ ୱାର୍ଣ୍ଣିଂ ପାଣିପାଗ ବିଭାଗ ଜାରି କରିଛି, ସେ ସବୁ ଜିଲ୍ଲା ଗୁଡ଼ିକ ହେଲା ବୌଦ୍ଧ, କଳାହାଣ୍ଡି, ଝାରସୁଗୁଡା, ବଲାଙ୍ଗୀର, ସୋନପୁର, ସମ୍ବଲପୁର। କାରଣ ଏଇ ସବୁ ସ୍ଥାନକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି ପଶ୍ଚିମ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶା, ଏଇ ସବୁ ସ୍ଥାନ ଗୁଡ଼ିକରେ ଗ୍ରୀଷ୍ମ ପ୍ରବାହ ବା ତାତି ଅଧିକ ରହିବ ଆଉ ଦିନର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଉପରେ ରହିବ। ଆପଣ ଦେଖୁଥିବେ ମୁକେଶ, ବର୍ତ୍ତମାନ ପାଣିପାଗ ଏଭଳି ରହିଛି, ରାଜ୍ୟରେ ଦିନ ଯାକ ଖରା ବହୁତ ଅଧିକ ରହୁଛି, କିଛି କିଛି ସ୍ଥାନରେ ଗୁଳୁଗୁଳି ଅଧିକ ରହୁଛି। କିନ୍ତୁ ଆପଣ ଯଦି ରାତ୍ରି ତାପମାତ୍ରା କଥା ଦେଖିବେ, ତାହେଲେ ରାତ୍ରି ତାପମାତ୍ରାରେ ସର୍ବନିମ୍ନ କମୁଛି, ଥଣ୍ଡା ଅନୁଭୂତ ହଉଛି ଆଉ ସକାଳୁ ସକାଳୁ ମଧ୍ୟ ଥଣ୍ଡା ଅନୁଭୂତ ହଉଛି। କିନ୍ତୁ ଆଜିଠୁ ଆହୁରି 7 ଦିନ ପର୍ଯ୍ୟନ୍ତ ଯେଉଁ ଗ୍ରୀଷ୍ମ ପ୍ରବାହର କଣ୍ଡିସନ ରହିବ, ରାତ୍ରି ତାପମାତ୍ରା ମଧ୍ୟ ଆଉ ବିଶେଷ ଅଧିକ ଖସିଯିବାର ସମ୍ଭାବନା ନାହିଁ। ତେଣୁ ଆମକୁ ଅପେକ୍ଷା କରିବା ପାଇଁ ପଡିବ 14 ତାରିଖ ପରେ କି ପାଣିପାଗର କଣ୍ଡିସନ ବଦଳୁଛି କି କଣ ହଉଛି। କିନ୍ତୁ 13, 14 ଏଇ 2 ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, କାରଣ ଏଇ 2 ଦିନ ହିଟ୍ ୱେଭ୍ କୁ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 7 ଦିନ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ବି ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସୂଚନା ପାଇଁ।